କି ଉପାୟ କରିବି କହ ମତେ। ମୁଁ ପଣ ରକ୍ଷା କରିପାରିଲି ନାହିଁ ଲଙ୍କପତି, ଉପାୟ କହ ମତେ।
ଜାରଜ ସନ୍ତାନ, ତୁମେ କି ସୌମିତ୍ରୀ? ନାହିଁ ତମ ପିତା ମାତାର ଠିକଣା। ସୂର୍ଯ୍ୟ ବଂଶ ଜନ୍ମ ଲାଭ କରି କେହି କେବେ ସତ୍ୟ ଭଗ୍ନ କରିନାହିଁ।
ଲଙ୍କପତି, ଓ ଏ କି କୁଠାର ମମ ଢାଳସିରେ।
ସୁମିତ୍ରା ଗର୍ଭୁ ସମ୍ଭୂତ ନୋହିଛ ହେ ବୀର। ଜଣାଗଲା ଦଶରଥ ପାଳକ କୁମର। ସତ୍ୟସନ୍ଧ କୂଳେ ଯେବେ ହୋଇଥାନ୍ତ ଜାତ। ସତ୍ୟ ଭଙ୍ଗ କରି ବାର ନୁହଇ ଉଚିତ। ଶ୍ରୀରାମଙ୍କୁ କହୁଥିଲ କିଛି ଖାଇ ନାହିଁ। ଜଣାଗଲା ପ୍ରତିଦିନ ଖାଇଛ ଲୁଚାଇ। ଇନ୍ଦ୍ରଜିତ ଛେଳି ମେଣ୍ଢା କରିଣ ବିଚାର। ଟାଣ କରୁଥିଲ ପରା ଛୁଇଁ ଧନୁଶର।
ମିଛୁଆ ଲକ୍ଷ୍ମଣ, ପ୍ରତିଦିନ ଲୁଚି ଲୁଚି ଖାଇଛ ଆହାର୍ଯ୍ୟ, ତେବେ ଜ୍ୟେଷ୍ଠ ଭ୍ରାତା କହୁଥିଲ ଜଳ ସୁଧା କରିନାହିଁ। କହୁଥିଲ ମେଘନାଦ ଗୋଟାଏ ମେଷ, ସେହି ଦମ୍ଭ, ସେହି ପଣ, ମନେ ନାହିଁ ଆଉ ସାନଜ ଲକ୍ଷ୍ମଣଙ୍କର। କେ କହିବ, କେ କହିବ ଏବେ ମାୟା ସୂର୍ପଣଖା ତୁଲେ କରିଥିବ ରତି। ନିଦ୍ରା, ଆହାର, ମୈଥୁନ ଏ ସବୁଥରେ ଲକ୍ଷ୍ମଣ ଭୁକ୍ତଭୋଗୀ।
ଧିକ୍ ଧିକ୍, ଶତ ଧିକ୍ ଲଙ୍କପତି। ଏଇ ଦେଖ, ବାଣ ମୋର ଚଳିଲା ଅଗ୍ରସେ, ଛିଣ୍ଡାଇ ଆଣିବ ଇନ୍ଦ୍ରଜିତ ଶିର।
ବଜ୍ର ଉକତି ଶୁଣିଣ ଶ୍ରୀରାମ ସୋଦର। ଆଉ କ୍ରୋଧରେ ସର୍ବାଙ୍ଗ ପୁରୀ ହେ କମ୍ପଇ ଅଧର। ତୃଣି ଋତୁ ଛାକରିଣ ବିନ୍ଧିଲେ ନାରାଜ। ଆଉ ପ୍ରତିଶରେ ଛେଦି ଦିଏ ରାବଣ ତନୁଜ। ଏ କ୍ରୋଧେ ଇନ୍ଦ୍ରଜିତ ବୋଲେ ଶୁଣ ସାନ ଯତି। ଆଉ ବ୍ରହ୍ମାଣ୍ଡ ଯା କରେ ନାହିଁ ସସମାନ କ୍ଷତି। ଆଉ ତୁ ହିତ ସାମାନ୍ୟ ନର ବଳ ପ୍ରାଣ ଘେନି। ଆଉ ଇନ୍ଦ୍ରଜିତ ତୋର ଶିର ହେ ପକାଇବ ହାଣି।
ରେ ବଣୁଆ ଜଟାଧାରୀ, ଭାବିଛୁ କି ମିଛ ପ୍ରାୟ ମତେ ମାରିବୁ? ମୁଇଁ ତତେ ଏହି ବାର ଶେଷ କରି ଦେଖେଇବି ତୋର ଶକ୍ତି କେତେ।
ଏତେ କହି ମେଘନାଦ ପ୍ରହାର ଈଶ୍ୱର। ଆଉ ହେଳା ନ କରି ବିନ୍ଧନ୍ତି ହେ ଶ୍ରୀରାମ ସୋଦର।
କୌଶଳ ନ ରଖିବି ଆଜ ମୁହିଁ ସର୍ବବେଳେ ମତାଳ।
ଏ କଣ କି ଅଦୃଶ୍ୟ ଏ ଦାନବ? ଓ ବିଭୀଷଣ, କି ମାୟା ଜାଣ ଏ ଯତି? ଖୋଜି ଖୋଜି ନ ଦେଖେଇ ମୁହିଁ ସେ ଇନ୍ଦ୍ରଜିତ। ଲଙ୍କପତି, ତେବେ କୁହ କି ମାୟା ଜାଣ ଏ ଯତି?
ଚିତ୍କାର ଶୁଭଇ ଘନ ଘନ, ଚିତ୍କାର କରୁଛି ବୀର ଇନ୍ଦ୍ରଜିତ। ଅପେକ୍ଷା ନ କରି ଶୀଘ୍ର ଶୀଘ୍ର ପେଶ ବାଣ, ଶୀଘ୍ର ପେଶ ସୌମିତ୍ରୀ, ଶୀଘ୍ର ପେଶ ବାଣ।
ଅଦ୍ଭୁତ କୌଶଳ ଜାଣେ ରାବଣ ନନ୍ଦନ। ଆଉ ବିଭୀଷଣ ବୋଲେ ଇନ୍ଦ୍ରଜିତ ବଡ଼ ବୀର। ଅନନ୍ଦନ ଇନ୍ଦ୍ର କହେ ଅଟେ ବଳିଆର ଜୟ।
କି ପଚାର, କି ପଚାର ମତେ ହେ ଲକ୍ଷ୍ମଣ, କେତେ ମୁଁ କହିବି ଇନ୍ଦ୍ରଜିତ ଅଟେ ବଡ଼ ବୀର। ତୁମେ ମାର କି ନ ମାର ସେ ରାବଣ ନନ୍ଦନ, ଶ୍ରୀରାମର ହୁଏ ସତ୍ୟ ଭଗ୍ନ।
ଏ ସତ୍ୟ ଭଗ୍ନ ହେବ ନା, ତା ହୋଇପାରିବ ନାହିଁ। ମୁଁ ହେଉଛି ଭାତୃଭକ୍ତ ସାନୁଜ ଲକ୍ଷ୍ମଣ। ନିଶ୍ଚୟ ନିଶ୍ଚୟ ବିନାଶ କରିବି ସେ ଭଣ୍ଡ ରାକ୍ଷସ।
ଏଇ ସମୟରେ ଆକାଶ ଦତ୍ତ ଆସଇ ଗାଡ଼ି ଦେଖିଣ ଲକ୍ଷ୍ମଣ ନିଜକୁ ହୋଇଗଲେ ସଜାଡ଼ି। ଲକ୍ଷ ଲକ୍ଷ ଶର ପେଶିଲେ ରାବଣର କୁମର। ଆଉ ଲକ୍ଷ୍ମଣ ସେ ପରି ବିନ୍ଧନ୍ତି ତିଳେ ନାହିଁ କାତର। ଆଉ ଏକ ମାୟା ରଚିଲା ରାବଣ ଦେଖି ପୁତ୍ର। କ୍ଷଣକ ମଧ୍ୟରେ ହୋଇଲା 10ଟା ଇନ୍ଦ୍ରଜିତ। କେଉଁ ଇନ୍ଦ୍ରଜିତ ବଧିବ ଲକ୍ଷ୍ମଣ ହେଲେ ବଣା। ସୁମରଣା ରାମକୁ କର ବାଳେ ସେଉ କରୁଣା।
ହେ ଅଯୋଧ୍ୟା ସମ୍ରାଟ ରାମ, କର ଏହି କୃପା। ମୁଁ ଯେଉଁଆଡ଼େ ଦେଖେ ଇନ୍ଦ୍ରଜିତ ଦୈତ୍ୟ, କାହାକୁ କାହାକୁ କରିବି ସମର, ନ ବୁଝଇ ମୁହିଁ ମାୟା। ଏହି କୃପା ଆଶୀର୍ବାଦ କର ମୋତେ, ନିଶ୍ଚୟ ମାରିବି ମୁହିଁ ସେ ଯତିକୁ।
ରେ ରେ ଜଟିଆ, ଦେଖି ପାରୁଛୁ ତୁମର ମାୟା ରୂପ?
ଏ ସୁମରିବା ମାତ୍ରେ ରାମକୁ ହେଲେ ଦଶ ଲକ୍ଷ୍ମଣ। ସହଜେ ନିଜେ ସ୍ୱୟଂ ଯମ ନାମ ବହି ଲକ୍ଷ୍ମଣ। ଦଶ ଇନ୍ଦ୍ରଜିତ ଯୁଝନ୍ତି ଦଶ ଲକ୍ଷ୍ମଣ ସଙ୍ଗେ। ଏ ଚିତ୍କାର ଶବଦେ ପୃଥିବୀ ଫାଟିଯିବ କି ଏବେ। ସରେ ସର ବାଜି ଉଡ଼ାଇ ସେ ଅଗ୍ନିକଣା। ଏପରି ଯୁଦ୍ଧକୁ ଦେଖିଲେ ଅନଙ୍ଗ ହେବେ ବଣାଜୟ।
ହ୍ୟାଲୋ।
ଏଥୁଅନ୍ତେ ଭଗବତୀ ଶୁଣ କରି ଭয়ে, ଯୁଦ୍ଧ ଦେଖି ଦେବତାଏ କରିଗଲେ ଭয়ে। ପାବଲ ଶର ଲକ୍ଷ୍ମଣ କରନ୍ତେ ସନ୍ଧାନ, ଆଉ କୋଦଣ୍ଡ ମଧ୍ୟ ଦିଶିଲା ବଡ଼ ବାଘି ସମ। ଆଉ ଛାଡ଼ିଦେଲେ ଗାଢ଼େ କର୍ଣ୍ଣ ଯାଏ ଗୁଣ ଟାଣି। ଆଉ ଅତି ବେଗେ ଦତ୍ତ ମୁଣ୍ଡ ହେ ପକାଇଲେ ହାଣି। ପିଣ୍ଡରୁ ଜୀବନ ଜାନ୍ତେ ଭୂମିରେ ପଡ଼ିଲା, ଶବ ପରେ ହନୁମାନ କେତେ ନୃତ୍ୟ କଲା। ଅଧା ସ୍ୱର୍ଗେ ରହି ଦେବେ ଆନନ୍ଦିତ ଭରେ, କୁସୁମ ବୃଷ୍ଟି କରିଲେ ଲକ୍ଷ୍ମଣ ଉପରେ। ସ୍ୱର୍ଗରେ ବସିଲା ଦେବ ରାଜା ସଭା କରି, ଆଉ ଦଣ୍ଡଭି ବଜାଇ ନାଚେ ରମ୍ଭା ଅପସରୀ। ଆଉ ବାହୁଡ଼ିଲେ ଲକ୍ଷ୍ମଣ ଯେ ସମସ୍ତେ ଆନନ୍ଦ, ଶ୍ରୀରାମଙ୍କୁ ଧ୍ୟାଇ କହେ ଅନଙ୍ଗ ନରେନ୍ଦ୍ର ଜୟ। ଆଉ ଶୁଣଙ୍ଗ କୁଟିଳ କେଶୀ ଅପୂର୍ବ ଚରିତ, ଆଉ ରାଜଦଣ୍ଡେ ଅଟକାଇ ହେ ଥିଲେ ରଘୁସୂତ। ଏ ଶ୍ରୀରାମ ସଙ୍ଗରେ ଦତ୍ତ କରନ୍ତେ ସମର, ଆଉ ଅନ୍ଧକ ଦତ୍ତକୁ ଜନ୍ମେ ମାରି ଶୂଳ ଧର। ଆଉ ଧଙ୍କକୁ ସେପରି କରେ ରାମନାଶ କଲେ, କାଳନାଶା ଥିଲା ପରି ଧଙ୍କକୁ ନାଶିଲେ। ଆଉ ସିଂହ ରାକ୍ଷସକୁ ଶର ଦ୍ୱାରା ନାଶ କରି, ଏ ବର୍ଣ୍ଣଭେଦ ମହିଷ ହେ ତୁରଙ୍ଗ କୁମାରୀ। ଏ ଉଲୁପି ଧାମନ୍ତେ ଗଦା କରଇ ବୁଲାଇ, ଓ ଭଲୁକ ପ୍ରକାରେ ତାକୁ ଦେଲେ ଲୁଚାଇ। ଏ ସୁଲୁପି ଶୂଳ ମାରିଣ କ୍ରୋଧରେ ଗରଜେ, ଓ ସୋଲ ପରି କତୁରୀରେ କତୁରୀ ନାରାଜେ। ଆଉ ଦେବଦତ୍ତ ଶିର କାଣ୍ଡେ କଲେ ଛେଦନ,
ଇନ୍ଦ୍ରଜିତକୁ ମାରିଥିବାରୁ ସେଥିଯୋଗୁଁ ରକ୍ତରେ ମୋ ଅଙ୍ଗ ଜଡ଼ିତ ଅଛି।
ଲକ୍ଷ୍ମଣ,
ଇନ୍ଦ୍ରଜିତ ଛିନ୍ନ ଶିର ତରେ କେଡ଼େ ମହାବୀର ବୋଲି ଧରିଲେ ହସ୍ତରେ। ଅତି ଆନନ୍ଦରେ ବିଜେ ସୁବଳ ପର୍ବତେ। ଲକ୍ଷ୍ମଣ ଲଲାଟୁ କାଣ୍ଡ କାଢ଼ିଲେ ତୁରିତେ। ଘା ଶୁଖିବା ନିମନ୍ତେ ବିଶଲ୍ୟ ଲେପିଲେ। ଅନଙ୍ଗ କହଇ ନୀତି ସାରିଣ ଶୋଇଲେ ଜୟ। ଏଥୁ ଅନ୍ତେ ହୈମବତୀ ଆନରସ ଶୁଣ। ଇନ୍ଦ୍ରଜିତକୁ ଯୁଦ୍ଧରେ ନାଶିଲେ ଲକ୍ଷ୍ମଣ। ଇନ୍ଦ୍ରଜିତ ଶରୀରକୁ ସୌମିତ୍ରୀ ବାଣ ହସ୍ତପଦ ଶିର କରି ଥିଲା ସ୍ଥାନ ସ୍ଥାନ। ବାଣ ଘାତେ ଦକ୍ଷ ଭୁଜ ପ୍ରମୀଳା କକ୍ଷରେ ପଡ଼ିଲା ଦେଖିଲେ ତାକୁ ଦାସୀ ପରିବାର। ଏକ କୁଆରେକ କହେ ଶୁଣ ଆଗୋ ସଖୀ, ଛିନ୍ନ ହସ୍ତ ଦେଖି ଛାଡ଼ି ଯାଏ ପ୍ରାଣ ପକ୍ଷୀ। ଏହି ସମୟ ପ୍ରମୀଳା ସେଠାରେ ମିଳିଲା, କି ପାଇଁ ଗୋ ସଖୀ କୋଳାହଳ କର ଭଲା। ସର୍ବସଖୀ ମେଳା ହୋଇ ଯାଉଛ କେଣିକି, କି ପାଇଁ ବୀରସ ଦିଶେ ତୁମ୍ଭ ସର୍ବସଖୀ। ସଖୀଏ ବୋଇଲେ ଏକ କଟା ହସ୍ତକାର ପଡ଼ିଅଛି ଆସି ତୁମ୍ଭ ମଧ୍ୟ ଗଣାର। ପ୍ରମୀଳା ସହିତ ସର୍ବସଖୀ ଗଲେ ଚଳି, କଟା ଭୁଜ ପଡ଼ିଥିବା ସ୍ଥାନେ ଯାଇ ମିଳି। ଦେଖିଲେ ସେ ଭୁଜ ମଧ୍ୟେ ରହିଛି ଜୀବନ, ସଜୀବ ଅଛି ଘନ ଘନ। ନିଜ ସ୍ୱାମୀ ହସ୍ତ ବୋଲି ପ୍ରମିଳା ଚିହ୍ନିଲା। ଅଙ୍ଗୁରି ମୁଦ୍ରିକାକୁ ସେ ପୁଣ ଲକ୍ଷ୍ୟ କଲା। ନିଶ୍ଚୟ ମୋ ସ୍ୱାମୀ ଛାଡ଼ି ଗଲେ ବୋଲି ଭାଳି, ହାହା ନାଥ ବୋଲି ଉଚ୍ଚେ ଛାଡ଼ଇବ ବାଳି। ଭୂମି ରେ ପଡ଼ିଣ ବାଳି ପିଟି ଦିଏ ମଥା। ଯିଏ ଯେତେ ବୁଝାବନ୍ତି ନ କହେ ସେ କଥା ହେ। ପୁଣି ସେତି ଉଠି ବସି ମନେ ଭାବେ ବାଳି। ବୀର ମଧ୍ୟେ ସ୍ୱାମୀ ସଙ୍ଗେ ନ ଯିବେ କେବଳି। ବେଳେ ବେଳେ ମୂର୍ଚ୍ଛା ଯାଏ, ହୁଏ ଜ୍ଞାନ ଶୂନ୍ୟ। ପୁଣ ସେ କହିଅଛି ପରୀକ୍ଷା ବିଧାନ ହେ, ପରୀକ୍ଷା ବିଧାନ।
ହେଲ। ବିଶେଷ ସୂଚନା, ଗଣେଶ ଭଟ୍ଟ ନୂଆ ସକାଳ ଅନୁଷ୍ଠାନକୁ 52ଟି ଭାରତୀୟ ମୁଦ୍ରା, ରାମ ଲକ୍ଷ୍ମଣ ସୀତା ସୀତାକୁ ଶିଖରକୁ ଲକି 20ଟି ଭାରତୀୟ ମୁଦ୍ରା, ରାମ ଲକ୍ଷ୍ମଣକୁ ସନ୍ତୋଷ ପରିଡ଼ା ଗୁରୁପୁଖରୀ 20ଟି ଭାରତୀୟ ମୁଦ୍ରା, ମଧୁପୁର ବିଜୟ ସାଇ ଅନୁଷ୍ଠାନକୁ 41ଟି ଭାରତୀୟ ମୁଦ୍ରା।